ଶତାବ୍ଦୀ ଏକ୍ସପ୍ରେସର ଏସି କୋଚ୍ରେ ହୋଲି ଖେଳୁଥିବା 8 ଜଣ ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଇତିମଧ୍ୟରେ 2 ଜଣ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଟ୍ରେନ୍ ଭିତରେ କର୍ମଚାରୀମାନେ ହୋଲି ଖେଳୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। କର୍ମଚାରୀମାନେ କୋଚ୍ରେ ହୋହାଲ୍ଲା କରିବା ସହ ରଙ୍ଗ ଓ ଅବିର ଫିଙ୍ଗିଥିଲେ, ଯାହାଫଳରେ ସିଟ୍ କ୍ଷତିଗ୍ରସ୍ତ ହୋଇଥିଲା। ଭାଇରାଲ ଭିଡିଓଟି ହୋଲିର ପୂର୍ବ ଦିନର ବୋଲି କୁହାଯାଉଛି, ଯେଉଁଥିରେ ଦିଲ୍ଲୀ କାନପୁର ଶତାବ୍ଦୀ ଏକ୍ସପ୍ରେସରେ ରେଳ କର୍ମଚାରୀମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଟ୍ରେନ୍ର ଏସି ଚେୟାରରେ ରଙ୍ଗ ଓ ଗୁଲାଲ ଫିଙ୍ଗି ହୋଲି ପାଳନ କରିଥିଲେ ପେଣ୍ଟ୍ରି କାର୍ କର୍ମଚାରୀ ଓ ସଫେଇ କର୍ମଚାରୀ। ଗାଜିଆବାଦରୁ ଆରମ୍ଭ ହୋଇଥିବା ଏ ହଙ୍ଗାମା କାନପୁର ପର୍ଯ୍ୟନ୍ତ ଚାଲିଥିବା ବୋଲି ଅଭିଯୋଗ ହୋଇଛି। କର୍ମଚାରୀମାନେ କୋଚ୍ରେ ରଙ୍ଗ ଓ ଅବିର ଫିଙ୍ଗି ନୃତ୍ୟ କରିଥିଲେ। ଏ ସମୟରେ ଟ୍ରେନ୍ର ସିଟ୍ ରଙ୍ଗ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ରେଳ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦର୍ଶକ ବନ୍ଧୁ, ଆମେ କହିପାରିବା ରଙ୍ଗ ଖେଳି ଚାଲିଗଲା ଚାକିରି। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଶତାବ୍ଦୀ ଏକ୍ସପ୍ରେସର ଏସି କୋଚ୍ରୁ, ଯେଉଁଥିରେ 8 ଜଣ କର୍ମଚାରୀ ରଙ୍ଗ ଖେଳିଲେ, ହୋଲି ଖେଳିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ 2 ଜଣ ବହିଷ୍କୃତ ହେବା ସହିତ 8 ଜଣଙ୍କୁ ଗିରଫ କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।